ହଁ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ମଦନ ଭାଇ ଫେରି ଆସିଯାଇଛି। ଆପଣଙ୍କୁ କହିଥିଲି ମୁଁ ଯୋଉ ଜାଗାରେ ପହଞ୍ଚିବି, ନିଶ୍ଚୟ ଆପଣଙ୍କୁ ଜଣେଇବି। ଆଜି ଚାନ୍ଦଗୋଛି ମଠ, ଚାନ୍ଦଗୋଛି ମଠରେ ଆଜି କୁମ୍ଭ ମେଳା ପାଇଁ ବହୁତ ସାରା ପବ୍ଲିକ ହେଇଛନ୍ତି। ଆଉ ମୋର ଯେତିକି ଜଣ ଏଠି ଆମର ଗୁରୁ ଭାଇ ଯିଏ ଅଛନ୍ତି, ତାଙ୍କର ଏତେ ଭକ୍ତ ଯେ ଆଜି କୁଆଡ଼େ ବହୁତ ବହୁତ ଦୂର ଦୂର ଜାଗାରୁ ଆସୁଛନ୍ତି। ଆପଣଙ୍କୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା ହେଲା, ସେଥିପାଇଁ ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ଦେଲି। କାରଣ ଆପଣ ଦେଖନ୍ତୁ, ଆଜି କୁମ୍ଭ ମେଳା ଯୋଉ ଆପଣଙ୍କର ଗଣ୍ଡିବେଡ଼, ଗଣ୍ଡିବେଡ଼ରେ ଆପଣ ପଚାରିଦେବେ ଚାନ୍ଦଗୋଛି ମଠ କୋଉଠି, ଚାନ୍ଦଗୋଛି ମଠ ପଚାରିଲେ ସମସ୍ତେ କହିବେ। ଆପଣ ମୋର ଯେତିକି ମୋର ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତେ ଆସିପାରିବେ। ଆଜି ଏଠି ପ୍ରସାଦରେ ବି ବହୁତ ଆଇଟମ ଅଛି, ପ୍ରସାଦ ସେବନ ବି ଅଛି, ଆଉ ରାତି ମାନେ ରାତି ବି ଅଛି, ଦିନରେ ବି ଅଛି, ସବୁବେଳେ ଆପଣ ପାଇପାରିବେ। ଆପଣ ଦେଖିବେ, ଦେଖନ୍ତୁ କେତେ ଏତିକି ମାନେ ଏବେଠାରୁ କେତେ ଭିଡ଼ ହେଲାଣି, ଆପଣ ନିଜେ ଜାଣିପାରୁଥିବେ। ଦେଖିପାରନ୍ତୁ, ମୋର ଏମାନେ ସମସ୍ତେ ଆସିଛନ୍ତି ସେ କୁମ୍ଭ ମେଳାକୁ। ଆଉ ଆଜି ସେମାନେ ସମସ୍ତେ ମଜାମସ୍ତି କରିବା ପାଇଁ ଆସିଛନ୍ତି। ଆଉ ସମସ୍ତେ ବି ତାଙ୍କର ଗୁରୁ ବାବାଙ୍କର ଯୋଉ ଆସି ମାନେ ଦୀକ୍ଷିତ ଅଛନ୍ତି, ସମସ୍ତେ ଆସୁଛନ୍ତି। ଆପଣ ଜାଣିପାରୁଥିବେ, ମୋ ଷ୍ଟଲଟା ବି ଏଠି ଲାଗିଛି। ମୋର ଷ୍ଟଲଟା ବି ଲାଗିଛି, ଆପଣଙ୍କୁ ନିଶ୍ଚୟ କହିଥିଲି, ଆପଣ ଦେଖିବେ। ଏଠି ଆଜି ଏତେ ଭିଡ଼ ଚାଲିଛି, ମାନେ ଆଜି କୁମ୍ଭ ମେଳା, ସେଥିପାଇଁ ବହୁତ ସାରା ଭିଡ଼ ଲାଗିଛି। ଦେଖନ୍ତୁ, ବହୁତ ଦୂର ଦୂର ଦୂରରୁ ଆସିଛନ୍ତି ସବୁ ଭକ୍ତ ଭାଇମାନେ। ଦୋକାନ ବଗେରା ବି ବହୁତ ସାରା ପଡ଼ିଛି, ଆପଣ ଦେଖିପାରୁଥିବେ। ଏ ଦୋକାନ ବି ବହୁତ ସାରା ପଡ଼ିଛି। ମାନେ ଘରଟା ଏଇଠି ପାଖରେ ବୋଧେ, ପାଖରେ ବେପାର ହୁଏ ନା ଏଠି। ଏ ଦେଖ, କେତେ ସୁନ୍ଦର ସୁନ୍ଦର ଆଇଟମ ରଖିଛନ୍ତି ଏ ଭାଇମାନେ। ଏଠି ବି ପ୍ରବଳ ପ୍ରବଳ ଲାଗିଛି। ଏଠି ବି ଆଇସ୍କ୍ରିମ ବଗେରା ଲାଗିଛି, ଆପଣ ଦେଖିପାରୁଥିବେ, ନିଶ୍ଚୟ ଦେଖୁଥିବେ। ଆଉ ଯଦି ବି ଆପଣ ଭାଇମାନେ ଆସିବେ, ଆଜି ଗୋଟିଏ ଦିନ ପାଇଁ ଯୋଗ୍ୟ। ଆଉ ଏଠି ଯୋଉ କୁମ୍ଭମେଳା ଆଜି ଗୋଟିଏ ଦିନ ପାଇଁ ପ୍ରବଳ ଭିଡ଼ ରହିବ, ଦିନରୁ ରାତି ପର୍ଯ୍ୟନ୍ତ ରହିବ। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମଠରେ ବି କେତେ ସୁନ୍ଦର ପ୍ରବଳ ଭିଡ଼ ରହିଛି, ଆପଣ ଜାଣିପାରୁଥିବେ। ଆଉ ମୁଁ ବି ଆପଣଙ୍କୁ କହିଥିଲି, ମୋ ଆଶ୍ରମ ଦେଖନ୍ତୁ କେତେ ଏତେ ଏବେଠାରୁ କେତେ ଭିଡ଼ ଲାଗିଲାଣି, ଆହୁରି ସମୟ ବି ଅଛି, ବହୁତ ଭିଡ଼ ଲାଗିବ। ଆଉ ଏଠି ବହୁତ ଦର୍ଶକ ଆସୁଛନ୍ତି, ଆପଣ ନିଜେ ଜାଣିଥିବେ। ଆଉ ଦେଖନ୍ତୁ, ଏତିକା ବେଳୁ ଭିଡ଼ କେମିତି ଲାଗିଗଲାଣି, ଆହୁରି ସନ୍ଧ୍ୟା ବେଳୁ ତ ପ୍ରବଳରୁ ପ୍ରବଳ ଭିଡ଼ ହବ, ଆପଣ ଦେଖୁଥିବେ ନିଶ୍ଚୟ। ଏ ଭାଇ ବି କମିଟିରେ ଅଛନ୍ତି ଏଠି। ମାନେ ବେଳ ତାକୁ ପ୍ରବଳ ଲୋକ ହେବେ ନାଇଁ?
ପ୍ରବଳ ପ୍ରବଳ।
ବହୁତ ଦୂର ଦୂର ଜାଗାରୁ ଆସନ୍ତି। ମାନେ ବହୁତ ଦୂର ଦୂର ଜାଗାରୁ।
ପୁରୁଷ ଦୋକାନରେ ପଡିଗଲି ତ।
ଏତେ ଲୋକ ହେବେ କେତେଟା ବେଳୁ?
ଏଇ ଖାଇବା ପିଇବା ବେଳକୁ।
ଏ ଭାଇ କଣ କହୁଛନ୍ତି ଦେଖନ୍ତୁ, ଚାନ୍ଦଗୋଛି ମଠ, ଏଇ ସବୁ କୁମ୍ଭ ମେଳା ଆଜି ପ୍ରବଳରୁ ପ୍ରବଳ ଭିଡ଼ ହବ। ଆପଣ ମୋର ଯେତେ ଜଣ ଫ୍ରେଣ୍ଡସ୍ ଅଛନ୍ତି ଆଉ ଯେତିକି ବି ମୋର ଭାଇ ମାନେ ଅଛନ୍ତି, ଦେଖିପାରିବେ, ଆଜି ବି ଆସିପାରନ୍ତି। ଆପଣଙ୍କର ଏଠି ପ୍ରସାଦ ପାଇଁ ବହୁତ ବହୁତ ବଢିଆ ବଢିଆ ଆଇଟମ ଅଛି। ଆପଣ ପ୍ରସାଦର ସେବନ କରିବେ, ରାତିରେ ବି କରିବେ। ଆଉ ଏଠି ନାମ କୀର୍ତ୍ତନ ବି ଚାଲିଛି, ଆପଣ ଦେଖିପାରୁଥିବେ, ପୁରା ରାତି ପର୍ଯ୍ୟନ୍ତ, ରାତି ସାରା ବି ଚାଲିବ। ଏଠି ଆସିଲେ ବି ରହିବା ପାଇବା ସବୁ ତାର ସୁବିଧା ଅଛି, ଆପଣ ଦେଖିପାରୁଥିବେ। ଫିର ବି ଆପଣଙ୍କୁ ଆଉ କିଛି ଜିନିଷ ଦେଖାଉଛି। ଏଇ ଟିକେ ଆସନ୍ତୁ ବୋଲେ, ଟିକେ ଆଶ୍ରମ ବୋଲେ ମୁଁ କହୁଛି। ଆଶ୍ରମ ଏଇ ଭାଇ ଗାଁରେ कि ଆମେ ଜୁତା बिना इसके लिए खाली खाली ऐसा करके पूरा ଦେଖିପାରୁଥିବେ। ଆଉ ସେ ଭାଇଙ୍କର କେତେ ଭିଡ଼ ଲାଗିଛି ଏଇଠି, କେତେ ଭିଡ଼ ଲାଗିଛି ଆପଣ ଦେଖିପାରୁଥିବେ। ଆଜି କୁମ୍ଭ ମେଳା ପାଇଁ କେତେ ଭିଡ଼ ଲାଗିଛି ଦେଖନ୍ତୁ, ଏତିକା ବେଳକୁ କେତେ ଭିଡ଼ ଆପଣ ଦେଖୁଥିବେ। ଫିର ବି ଆପଣ ବହୁତ କିଛି ଦେଖେଇବି ଆଉ ସନ୍ଧ୍ୟା ବେଳକୁ ଦେଖେଇବି। ଆହୁରି ୟା ପରେ ବି ମୁଁ ଆପଣଙ୍କୁ ଟିକେ ସନ୍ଧ୍ୟା ହେଇଯାଉ, ଏବେ ଜଷ୍ଟ ଆସି ପହଞ୍ଚିଲି, ମୋ ଦୋକାନ ସେଠି କଲି। ଦେଖନ୍ତୁ କେତେ ଭିଡ଼ ଲାଗିଛି ଆଉ କେତେ ଦୋକାନ ଭାଇ ବି ଲାଗିଛନ୍ତି, ଆପଣ ଦେଖିପାରୁଥିବେ, ବହୁତ ସାରା ଭିଡ଼ ଲାଗିଛି, ଆପଣ ଦେଖିପାରୁଥିବେ। ଆଉ ସେଥିପାଇଁ ମୁଁ ଫିର ବି ଆପଣଙ୍କୁ ମାନେ ଆଉ ଦ୍ୱିପହର ଟାଇମରେ ମୁଁ ସବୁ କିଛି ଜଣେଇବି। ଏବେଠୁ ମୁଁ କହିଲି, ଆପଣ ଯଦି ମୋର କୌଣସି ଦୋକାନୀ ଭାଇ ଥାନ୍ତି, ଆପଣ ଆଜି ଗୋଟେ ଦିନ ପାଇଁ ବେପାର କରିବା ପାଇଁ ଯଦି ଆସିବା କଥା ଆସନ୍ତୁ, ବହୁତ ସୁନ୍ଦର ବେପାର ହବ, ବହୁତ ବହୁତ ପ୍ରବଳରୁ ପ୍ରବଳ ଭିଡ଼ ରହିବ। ଆପଣ ଆସିପାରିବେ, ପଚାରିବେ ଗଣ୍ଡିବେଡ଼, ଗଣ୍ଡିବେଡ଼ର ଚାନ୍ଦଗୋଛି ମଠ। ସେ ମଠରେ ଆଜି କୁମ୍ଭ ମେଳା ପ୍ରବଳରୁ ପ୍ରବଳ ଭିଡ଼ ହେବେ। 4ଟା ପାଖରୁ ରାତି ପାଇଯାଏ ଲୋକ ରହିବେ। ଯଦି ମୋର କୌଣସି ବେପାରୀ ଭାଇ ଥାଆନ୍ତି କି ମୋର ବିଜନେସରେ କେହି କରୁଥିବା ଲୋକ ଆଜି ଗୋଟେ ଦିନ ପାଇଁ ବେପାର କରିବାକୁ ଆସିଥାନ୍ତି, ଆସିପାରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।